ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ଭିନ୍ନ ଢଙ୍ଗର ଏକ ଉପମା ବନାଉଛି, ଯାହାକି ଆପଣମାନେ ଖାଇଥିବେ ସୁଜି ସିମେଇ ଉପମା ଖାଇଥିବେ। ମୁଁ କିନ୍ତୁ ଆଜି ସାଗୁରେ ବନାଉଛି। ପ୍ରଥମେ ଆମେ ଶାଗୁକୁ ପାଣିରେ ବତୁରାଇ ଦେବା ଏବଂ ସେ ତାପରେ କିଛି ବାଦାମକୁ ତେଲରେ ହାଲକା କି ଭାଜିବା, ଆଉ ତାପରେ ବୁଟକୁ ମଧ୍ୟ, ବୁଟ ଡାଲିକି ତାକୁ ମଧ୍ୟ ହାଲକା କି ଭାଜିବା। ଆଉ ତାପରେ ଆମେ ବିଭିନ୍ନ ପ୍ରକାର ପରିବା, ଯେମିତିକି ଆମର ଫୁଲକୋବି ହେଉ, ଆଳୁ ହେଉ, କ୍ୟାପ୍ସିକମ୍, ଗାଜର, ଯାହା ବି କିଛି ପରିବା ରଖିଥିବା, ଟମାଟୋ, କଞ୍ଚା ଲଙ୍କା, ତାକୁ ଆମେ ସଜାଡ଼ିକି ରଖିବା। ତେଣୁ ମୋ ପାଖରେ କିନ୍ତୁ ଗାଜର ନଥିଲା, ମୁଁ ଗାଜରକୁ ଆଡ଼୍ କରିନାହିଁ। ମୁଁ କେବଳ ଫୁଲକୋବି, ଆଳୁ ଏମିତି ଆଡ଼୍ କରିଛି। ଏଠି ସେ କାଟି ସାରିଲା ପରେ ଆମେ ପୁଣି କରେଇ ବସେଇବା। କରେଇରେ ତେଲ ଦେବା। ତେଲରେ ପରେ ଆମେ ସୋରିଷ ହିଁ ପକାଇବା, କାରଣ ସୋରିଷର ବାସ୍ନା ଉପମା ପାଇଁ ବହୁତ ନିଆରା। ଏବଂ ତାକୁ ଆମେ ସାଙ୍ଗେ ସାଙ୍ଗେ ଢାଙ୍କିଦେବା, କାହିଁକିନା ତା ବାସ୍ନା ଯେମିତିକି ପଦାକୁ ନଯିବ। ଯେତେବେଳେ ସୋରିଷ ଫୁଟିକି ଆସିବ, ଆମେ ତାପରେ ସାଙ୍ଗେ ସାଙ୍ଗେ ପକାଇବା କ'ଣ? ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ବିଲାତି। ଏକୁ ତାକୁ ଟିକେ ଆମେ 2 ମିନିଟ୍ ଢାଙ୍କିଦେବା। ସେ ତାହା ସନ୍ତୁଳି ହେଇଗଲା ପରେ ଟିକେ ଆମେ ପୁଣି କରିବା ନା ଫୁଲକୋବି ଆଉ ଆଳୁ ତାକୁ ମଧ୍ୟ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଏବଂ ପରିମାଣ ଅନୁସାରେ ଲୁଣ ହିଁ ଦେଇ ପୁଣି ତାକୁ ଘୋଡ଼ାଇ ରଖିବା। ଆମେ ଦେଖୁଥିବା, ମଝିରେ ମଝିରେ ତାକୁ କାଢ଼ିକି ମଧ୍ୟ ଚେକ୍ କରୁଥିବା ତାହା ସିଝିଛି କି ନ ସିଝିଛି। ଏହି ସମୟ ଭିତରେ ଆମେ କ'ଣ କରିବା ନା ଯେଉଁ ବାଦାମକୁ ଭାଜିକି ରଖିଥିବା, ଗୋଟା ବାଦାମ, ତାକୁ ଆମେ ଛେଚିଦେବା। ଯେକୌଣସି ହେମଦସ୍ତା ହେଉ ବା କୁଟୁଣି ସାହାଯ୍ୟରେ ତାକୁ ଛେଚିଦେବା। ସେ ଛେଚିଗଲା ପରେ ତାର ସବୁ ଚୋପା ଅଲଗା ବାହାରିଯିବ। ଆମେ ତାକୁ ହାତରେ ହଲେଇ ଦେଇକି ତା ଚୋପା ଗୁଡ଼ିକ ମଧ୍ୟ ବାହାର କରିକି ତାକୁ ରଖିଦେବା। ଆଉ ସେଇ ଭିତରେ ଦେଖିବା ପରିବା ସିଝିଛି କି ନାହିଁ। ଆଉ ତାପରେ ଆମେ କ'ଣ କରିବା ନା ଯେଉଁ ଶାଗୁକୁ ରଖିଥିବା, ତାକୁ ଗୋଟେ ଜାଲିରେ ପାଣି ନିଗିଡ଼ିବା ପାଇଁ ତାକୁ ଢାଳିଥିବା, ଯେକୌଣସି ଛଙ୍କା ଜାଲି ହେଉ ଯେ ସେ କାହିଁକି ନା ସେ ପାଣି ନିଗିଡ଼ି ଯାଇଥିବ। ଏବଂ ତାପରେ ଆମେ ସେ ପରିବାରେ ତାକୁ ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ ଆମେ ପୁଣି ସେଇ ବାଦାମ ଆଉ ବୁଟ ଡାଲିକୁ ଦେଇଦେବା, ଯାହାଫଳରେ ସାଗୁରେ ଥିବା ଅବଶିଷ୍ଟ ପାଣି ତାକୁ ସଫ୍ କରି ନେଇଯିବ। ଏବଂ ଘରୋଇ ମାଧ୍ୟମରେ ଆମେ ଯେଉଁ ଲଙ୍କାଗୁଣ୍ଡ ତିଆରି କରିଥିଲୁ, ହାତ ତିଆରି ଲଙ୍କାଗୁଣ୍ଡ, ତାକୁ ଆମେ ଟିକେ ହାଲକାକି ଦେଇଦେବା, ଯେମିତି ଟିକେ ରାଗ ରାଗ ଲାଗିବ। ଆଉ ତାପରେ ଟିକେ 2 ମିନିଟ୍ ଆମେ ତାକୁ ଘୋଡ଼େଇକି ରଖିବା। ଘୋଡ଼େଇକି ରଖି ସାରିଲା ପରେ ଆମେ ଦେଖିବା ଯେ ଶାଗୁଟା ମାନେ ବଢ଼ିଆ ସେ ଭଲ ଭାବରେ ଫିଟିଯାଇଛି। ଏବଂ ଦେଖନ୍ତୁ ତାର କେତେ ସୁନ୍ଦର ଯେଉଁ ଆସୁଛି ବାସ୍ନାଟା, ମାନେ ବହୁତ ସୁନ୍ଦର ମାନେ ସ୍ମେଲ୍ ହେଉଛି। ଆଉ ଏଇ ଯେଉଁ ଶାଗୁଟା ନିହାତି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। ଆମେ ସାଧାରଣତଃ ଉପାସ ବ୍ରତରେ ଶାଗୁକୁ ସବୁ ଫଳ ଦେଇ ଆମେ ତାକୁ ପଣା କରିକି ପିଇଥାନ୍ତି, କିନ୍ତୁ ଯଦି ଆମେ ଥରେ ଏମିତି ଏ ଶାଗୁକୁ ନା ଉପମା ବନେଇ ଖାଇବା, ନିଶ୍ଚିତ ସୁଜି ଉପମା ଠାରୁ, ସିମେଇ ଉପମା ଠାରୁ ବହୁତ ସୁନ୍ଦର ଲାଗିବ। ଆଉ ଏହା ଗୋଟେ ସ୍ୱାସ୍ଥ୍ୟକାରୀ ଉପମା ବି, ଆଉ ଯେଉଁଟା ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତାକୁ ଆମେ ଟମାଟୋ ସସ୍ ଦେଇ ଖାଇପାରିବା। ଆଉ ଆପଣମାନେ ଥରେ ବନେଇ ଖାଆନ୍ତୁ ନା, ତାପରେ ଜାଣିବେ ପ୍ରକୃତରେ ଏ ଶାଗୁ ଉପମାର ସ୍ୱାଦ ହିଁ କେତେ ନିଆରା। ଆଉ ସତରେ ସାଙ୍ଗମାନେ, ଆଉ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ବୋଲି ମୁଁ ଆଶା ରଖୁଛି। ଶେଷରେ ମୁଁ ଏତିକି କହି ରଖୁଛି। ଜୟ ଜଗନ୍ନାଥ।